ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି। ଆଜିର ଦିବସଟି ସମଗ୍ର ବିଶ୍ୱ ପାଇଁ ଏକ ପବିତ୍ରତମ ଦିବସ, ଅବିସ୍ମରଣୀୟ ଦିବସ। ଏ ପବିତ୍ର ଦିବସ ହେଉଛି ବୁଦ୍ଧ ପୂର୍ଣ୍ଣିମା। 12 ମାସରେ 12ଟି ପୂର୍ଣ୍ଣିମା। ପ୍ରତିଟି ପୂର୍ଣ୍ଣିମା ପଛରେ ଏକ ନିର୍ଦ୍ଦିଷ୍ଟ ନା, ପ୍ରତିଟି ପୂର୍ଣ୍ଣିମାକୁ ଏକ ନିର୍ଦ୍ଦିଷ୍ଟ ନାମରେ ନାମିତ କରାଯାଇଛି। ଯେଭଳି ଭାବରେ ରାସ କାର୍ତ୍ତିକ ପୂର୍ଣ୍ଣମୀ କି ରାସ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣମୀ କି ଦୋଳ ପୂର୍ଣ୍ଣିମା ଏବଂ ଶ୍ରାବଣ ପୂର୍ଣ୍ଣିମା, ଶ୍ରାବଣ ମାସର ପୂର୍ଣ୍ଣିମାକୁ ଆପଣଙ୍କର ଗୁରୁ ପୂର୍ଣ୍ଣିମା ଏବଂ ଭାଦ୍ରବ ପୂର୍ଣ୍ଣିମାକୁ ଭାଗବତ ପୂର୍ଣ୍ଣିମା ଭାବରେ ନାମିତ କରାଯାଇଛି। ସେହି ନ୍ୟାୟରେ ଆପଣଙ୍କର ବୈଶାଖ ପୂର୍ଣ୍ଣିମାର ନାମ ହେଉଛି ବୁଦ୍ଧ ପୂର୍ଣ୍ଣିମା। ଏର ଏକମାତ୍ର କାରଣ, ଆଜିର ପବିତ୍ର ଦିବସରେ ସମଗ୍ର ବିଶ୍ୱର ଉଜ୍ଜଳ ଆଲୋକ ସ୍ୱରୂପ ଭଗବାନ ବୁଦ୍ଧଙ୍କର ଆବିର୍ଭାବ ଦିବସ, ସେଇଥିପାଇଁ ନାମ ହେଉଛି ବୁଦ୍ଧ ପୂର୍ଣ୍ଣିମା। ସମଗ୍ର ଭାରତ ବର୍ଷରେ ବୁଦ୍ଧଙ୍କୁ ପୂର୍ଣ୍ଣିମା ପୁରୁଷ ଭାବରେ ନାମିତ କରାଯାଇଛି। ପୂର୍ଣ୍ଣମୀରେ ଜନ୍ମ, ନିରଞ୍ଜନା ନଦୀ କୂଳର ଅଶ୍ୱତ୍ଥ ବୃକ୍ଷ ମୂଳରେ ପୂର୍ଣ୍ଣମୀ ଦିନ ସିଏ ଜ୍ଞାନ ପ୍ରାପ୍ତି ହେଲେ, ଯେଉଁଥିପାଇଁ ତାଙ୍କୁ ବୁଦ୍ଧ ନାମରେ ନାମିତ କରାଗଲା ଏବଂ ସେଇ ପୂର୍ଣ୍ଣମୀ ଦିନ ତାଙ୍କର ଦେହାବସାନ ଘଟିଥିଲା, ଅର୍ଥାତ୍ ଇହଲୀଳା ସମ୍ବରଣ କରିଥିଲେ। ପୂର୍ଣ୍ଣମୀରେ ଜନ୍ମ, ପୂର୍ଣ୍ଣମୀରେ ମୃତ୍ୟୁ ଆଉ ପୂର୍ଣ୍ଣମୀରେ ଜ୍ଞାନ ପ୍ରାପ୍ତି ହେଇଥିବାରୁ ତାଙ୍କୁ ପୂର୍ଣ୍ଣିମା ପୁରୁଷ ଭାବରେ ନାମିତ କରାଯାଇଛି। ଯେଭଳି ଭାବରେ ଓଡ଼ିଶାର ଦିଗ୍ଗଜ ପୁରୁଷ, ଓଡ଼ିଆ ସାହିତ୍ୟର ପ୍ରଣମ୍ୟ ପୁରୁଷ, ଓଡ଼ିଆ ଜାତିର ନମସ୍ୟ ପୁରୁଷ ଫକୀର ମୋହନ ସେନାପତିଙ୍କୁ ଆପଣଙ୍କର ସଂକ୍ରାନ୍ତି ପୁରୁଷ ଭାବରେ ନାମିତ କରାଯାଇଛି। ମକର ସଂକ୍ରାନ୍ତିରେ ଜନ୍ମ, ରଜ ସଂକ୍ରାନ୍ତିରେ ତାଙ୍କର ଦେହାବସାନ ଘଟିଛି, ସେଇଥିପାଇଁ ତାଙ୍କୁ ସଂକ୍ରାନ୍ତି ପୁରୁଷ ଭାବରେ ନାମିତ କରାଯାଏ। ଓଡ଼ିଆ ସାହିତ୍ୟରେ ଏକ ଅଲିଭା ସ୍ୱାକ୍ଷର। ସମଗ୍ର ବିଶ୍ୱର ଧର୍ମଧାରା ଭିତରେ ଯିଏ ହେଉଛନ୍ତି ଏକ ଯୁଗାନ୍ତକାରୀ ପୁରୁଷ, ଯିଏ ହେଉଛନ୍ତି ଏକ ଅବତାରୀ ପୁରୁଷ, ଯିଏକି ନୂତନ ଦୃଷ୍ଟି ଆଉ ଦର୍ଶନର ସ୍ରଷ୍ଟା, ସେ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ଗୌତମ ବୁଦ୍ଧ, ଯେ ଆପଣଙ୍କର ବାପା ଶୁଦ୍ଧୋଦନ ଆଉ ମା ମାୟାବତୀଙ୍କ କୋଳ ମଣ୍ଡନ କରିଥିଲେ। ଆଉ ଯୋଉ ମାୟାବତୀ ଦିନେ ସ୍ୱପ୍ନରେ ଦେଖିଥିଲେ ଜଣେ ଗୋଟିଏ ଶ୍ୱେତ ହସ୍ତି ଶ୍ୱେତ ପଦ୍ମ ଧରି ମାତୃଗର୍ଭରେ ଆବିର୍ଭୂତ ହେଇଗଲେ। ଆଉ ସେଇ ଯୋଉ ସ୍ୱପ୍ନ ଦେଖିଥିଲେ, ଯୋଉ ସ୍ୱପ୍ନଟା ବାସ୍ତବରେ ରୂପାନ୍ତରିତ ହେଲା। ଭାରତ ବର୍ଷର ବହୁ ବୁଦ୍ଧିଜୀବୀ ମାନେ ଏଇ ସ୍ୱପ୍ନ ଉପରେ ନିଜସ୍ୱ ମତ ଆଉ ମନ୍ତବ୍ୟ ଦେଲେ। ଆଉ ମନ୍ତବ୍ୟ ଦେବାର ଶେଷ ମନ୍ତବ୍ୟଟି ହେଉଛି, ରେ ମା, ତୁମେ ଯୋଉ ସ୍ୱପ୍ନ ଦେଖିଛ, ଶ୍ୱେତ ହସ୍ତିର ସ୍ୱପ୍ନ, ଶ୍ୱେତ ପଦ୍ମର ସ୍ୱପ୍ନ, ଗର୍ଭସ୍ଥ ସନ୍ତାନର ସ୍ୱପ୍ନ, ସେ ହେବ ସମଗ୍ର ବିଶ୍ୱର ନେତା, ନିୟନ୍ତା ଆଉ ନିୟାମକ। ଆଉ ସେଇ କେହି ନୁହନ୍ତି, ସେଇ ହେଉଛନ୍ତି ପ୍ରଣମ୍ୟ, ସେଇ ହେଉଛନ୍ତି ଏ ଜାତିର ଆରାଧ୍ୟ ପୁରୁଷ, ଆଜି କି ଯାହାଙ୍କୁ ଦେବତା ଭାବରେ, ଅର୍ଥାତ୍ ଦଶ ଅବତାରରେ ଗୋଟେ ଅବତାର ବୁଦ୍ଧ ଅବତାର ଭାବରେ ନାମିତ କରାଯାଇଛି। ସେଇ ବୁଦ୍ଧ ଆଜି ହେଉଛନ୍ତି ସେଇ ବୁଦ୍ଧ, ଯୋଉ ବୁଦ୍ଧଙ୍କର ଫିଲୋସଫି ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଆଉ ଏଇ ତିନି ପ୍ରିନ୍ସିପଲରେ ତିନୋଟି ସ୍ଥାନର ନାମିତ କରାଯାଇଛି। ବୁଦ୍ଧମ ଶରଣମ ଗଚ୍ଛାମି, ଏଇ ବିଚାରଧାରାର ଜୀବନ୍ତ ଭୂଖଣ୍ଡ ହଉଛି ବୌଦ୍ଧ, ଯୋଉଟା କି ଜିଲ୍ଲା, ବୌଦ୍ଧ ଜିଲ୍ଲା ହଉଛି ଏଇ ପ୍ରିନ୍ସିପଲର ହଉଛନ୍ତି ଜୀବନ୍ତ ଭୂଖଣ୍ଡ। ଏବଂ ଧର୍ମ ଶରଣମ ଗଚ୍ଛାମି, ସମଗ୍ର ଭଦ୍ରକ ଜିଲ୍ଲାରେ ଗୋଟିଏ ସ୍ଥାନ ଅଛି ନା, ଯାହାର ନାମ ହଉଛି ଧର୍ମନଗର, ଅପଭ୍ରଂଶ ହେଇଗଲା ଧାମନଗର, ସେ ହଉଛି ସେକେଣ୍ଡ ପ୍ରିନ୍ସିପଲ। ଆଉ ଥାର୍ଡ ପ୍ରିନ୍ସିପଲ ସଂଘମ ଶରଣ ଗଚ୍ଛାମି। ଏଇ ସଂଘମ ଶରଣ ଗଚ୍ଛାମି ଏସିଆ ମହାଦେଶର ଏଭଳି ଏକ ବିଶାଳ ରସାଳ ଭୂଖଣ୍ଡ, ଯୋଉ ଭୂଖଣ୍ଡରେ 3500 ବୌଦ୍ଧ ଧର୍ମାବଲମ୍ବୀ ଏବେ ବି ବାସ କରନ୍ତି। ଆଉ ସେଇ ସ୍ଥାନଟିର ନାମ ହଉଛି ଆପଣଙ୍କର କଟକ ଜିଲ୍ଲା ବଡ଼ମ୍ବା ନିକଟସ୍ଥ ମାଣିଆ ବନ୍ଧ, ଯୋଉ ହଉଛି ସଂଘಂ ଶରଣମ ଗଚ୍ଛାମି। ଏଇ ମହାମନ୍ତ୍ରର ଜୀବନ୍ତ ଭୂଖଣ୍ଡ ହଉଛି ମାଣିଆ ବନ୍ଧ, ଯିଏକି ବଡ଼ମ୍ବା ଭୂଖଣ୍ଡର ମଣିବନ୍ଧ ଭାବରେ ନାମିତ, ଅପଭ୍ରଂଶ ହେଇକି ହେଲା ମାଣିଆ ବନ୍ଧ। ତେଣୁ ଆଜିର ପବିତ୍ର ଦିବସରେ ଆମେ ବୁଦ୍ଧଙ୍କୁ ସ୍ମରଣ କରି ଆମେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।